ଫଟୋ ସାଙ୍ଗେ କରିବ।
Hello, hi, good morning, welcome to my YouTube channel Litu Sita lifestyle. ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଏବେ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି 5ଟା 15। ଅଲରେଡ଼ି ମୁଁ ଉଠି ମୋ ନିତ୍ୟକର୍ମ ସାରି, ତ ପୂଜା ଫୂଜା ସାରି ସାରିଲି, ବର୍ତ୍ତମାନ ଚା ବସେଇଛି। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ଚା ଚାଲିଛି ବର୍ତ୍ତମାନ, ଚା ହେଉଛି, କିଏ ପିଇବ ଆସ। ଏବେ ସବୁ ଷ୍ଟାର୍ଟ ହେଇଯିବ। ତ ଏବେ ଚା ପିସାରେ ଚା ପିଉଛି ଏବେ। ପିଇଦିଏ। ତ ଖାଇ ପିଇ ସାରିଲିଣି। ତ ଚାଲନ୍ତୁ, ଟାଇମ୍ ଆସିଗଲାଣି 9ଟା, ତ ଡ୍ୟୁଟି। ଭଜା। ଆଜି ହେଲା ବୁଧବାର, ତ ଆଜି ହେଲା ମାଛ। ତ ମାଛ ଭଜା ଚାଲିଛି। କି ଖାଇବ ଆସ। ଆଜି ପୁରା ମାଛ ସୋରିଷ ତରକାରୀ ହେବ। ମାଛ ଭଜା କିଏ ଖାଇବ ଆସ। ମାଛ ଭଜା ଚାଲିଛି, ସେ ମାଛ ଭାଜୁଛି। କିଏ ଖାଇବ ମାଛ ଭଜା ଆସ। ହଉ ହଉ, ମାଛ ଭାଜି। ଗରମ ମାଛ ତରକାରୀ କିଏ ଖାଇବ ଆସ। ପୁରା ଦେଶୀ ଷ୍ଟାଇଲରେ ମାଛ। ଏଇଟା ମାଛ, ତାପରେ ଆଳୁ ବେସର, ସୋରିଷ ପୁରା ମାନେ ଶିଳ ବଟା, ଶିଳ ବଟା ତରକାରୀ ପୁରା। ଆଉ ଏଇଟା ହେଲା ଆମ୍ବୁଲ, ଆମ୍ବୁଲ ସୋରିଷ ବେସର ଆଳୁ ମାଛ ଝୋଳ। କିଏ ଖାଇବ ଆସ। ଥରେ ଖାଇଲେ 100 ଥର ଖାଇବାକୁ ଇଚ୍ଛା ହେବ, ବହୁତ ଟେଷ୍ଟି। ତାପରେ ଓଡ଼ିଆ ଖାଦ୍ୟ ନା, ମସ୍ତ ମସ୍ତ ଲାଗେ, ମସ୍ତ ଲାଗେ। ଗରମରେ ତ ଆମର ମସ୍ତ ହେଇଗଲାଣି। ଆଉ ହଉ, କିଏ ଖାଇବ ଆସିଯାଅ ଜଲ୍ଦି ଜଲ୍ଦି। ଖାଇ ପିଇକି ଆସିଗଲିଣି। ଏବେ ଟାଇମ୍ ଆସି ହେଇଗଲାଣି 2ଟା। ଏବେ ରେଷ୍ଟ, ଏବେ ଶୋଇବା। ଆଜି ଆଇଟମ୍ କରିଥିଲି ଭାତ, ଡାଲି ଆଉ ମାଛ ତରକାରୀ, ଶାଗ ଭଜା ହେଇଥିଲା, ଏତିକ ଆଉ। ହଉ ଚାଲ, ଖାଇବା ପିଇବା ହେଇଗଲା, ଏବେ ଶୋଇବା। ଠିକ୍ ଅଛି, ମୁଁ ଶୋଇକି ଉଠିଲେ ଇଭିନିଂରେ କଥା ହେଉଛି। ହାଏ, ହ୍ୟାଲୋ, ଗୁଡ଼୍ ଇଭିନିଂ। ଆଉ ସାଙ୍ଗମାନେ କ'ଣ କରୁଛନ୍ତି? ଏବେ ତ ଟାଇମ୍ ଆସି ହେଇଗଲାଣି 7ଟା। ତ ମୁଁ କିଛି ଖାଇନି, ମୁଁ ଖାଇବାକୁ ଯାଉଛି, ବସିଥିଲି। ତ ଆଜି ଟିକେ ଭଲ ଲାଗୁନି।
ଘର କଥା ବହୁତ ମନେ ପଡ଼ୁଛି। ଏକୁଟିଆ ବସିଥିଲି ଆଉ ମନେ ପଡ଼ିଗଲା। ଆଉ ଯାଉଛି କ'ଣ ଗୋଟେ ଖାଇବା। ଆଉ ଆଜି ତ କିଛି ଡ୍ୟୁଟି ନାହିଁ, ଆଜି ଖାଲି ପିଠା ହେବ। ଆଉ ସବୁ ଆଜି ଗୋଟେ ଭୋଜି ଥିଲା, ତ ସମାନ ସମାନ ଦେଇଛନ୍ତି ସବୁ ତରକାରୀ ହେରିକା। ତ ସେ ଲେଟ୍ରେ ଦେଲେ, ତ 5ଟା 5:30 ଖଣ୍ଡେ ଦେଲେ। ଆମେ ତ ସବୁ ଅଲରେଡ଼ି ଖାଇସାରିଥିଲୁ, ତ ଖାଇନୁ, ଅଛି, ତାକୁ ସବୁ ରଖିଛି ଫ୍ରିଜ୍ରେ। ତାକୁ ଉଷୁମ କରି ଖାଇଦେବୁ। ଆଉ ପିଠା କରିବି। ଆଉ ଭାତ ତ ଖିଆଯାଏନା ରାତିରେ, ତ ପିଠା କି ରୁଟି ଖିଆଯାଏ। ତ ପିଠା ହେବ ଆଜି, ପିଠା ହେବ, ତରକାରୀ କରିବି। ଆଜି କିଛି କାମ ନାହିଁ ଆଉ ବସିଛି। ଆଉ ବସିଛି ଏକୁଟିଆ ବସିଲେ ତ ଟିକେ ମନେ ପଡ଼ିଲା ଆଉ ଘର କଥା ମନେ ପଡ଼ୁଥିଲା। ଆଉ କ'ଣ କରିବା, ଚାଲ, ମନେ ପଡ଼ିଲେ କ'ଣ, ନ ପଡ଼ିଲେ ବି କ'ଣ। ହଉ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖାଉଛି। ଖୋଜି ଖୋଜି ଫାଇନାଲି ଏଇଟା ମୋ ପାଇଁ ଆସିଥିଲା ଆଜି ଖରାବେଳେ, ତ ମୁଁ ପିଇନଥିଲି, ତ ଏବେ ଏଇଟା ଥିଲା, ତ ଏଇଟାକୁ ଏବେ ସୁଆ କରିଦେବା। ଏଇଟା ହେଲା ସାଲେପୁର ଲସି, ମୋ ପାଇଁ ସାଲେପୁରରୁ ଆସିଛି। ତ ଦେଖିବା ସାଲେପୁର ଲସି କେମିତିକା ଲାଗୁଛି। ନିଅ, ଖୋଲ। ଆଜି ଯାଇଥିଲେ ତ ଆଣିଥିଲେ, ଟେଷ୍ଟି ଅଛି ତ ଦେଖିବା, ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଏ ବୋଇଗଲା, ସବୁ ବୋଇଗଲା। ଧୀରେ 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 ଦେଖ, ଦେଖ କେମିତି ଲସି। ତାପରେ ଚେରି ଫେରି ସବୁ ପୋତି ପାତି ହେଇଗଲାଣି।
ସକାଳୁ।
ସକାଳୁ ମୋ ପାଇଁ ଆଣିଲେଣି ଆଉ ମୁଁ ପିଇନଥିଲି। ଚେରି ଦେଇଦେଇଛି ବି ପକେଇବା ପାଇଁ, ସବୁ ଦେଇଦେଇଛି ଚାମଚ ହେଇକି ଆଇଲେ। କଣ ଅଜା? ଅଜା କ'ଣ? ଅଜାଙ୍କର ପେଟ କ'ଣ ହଉଛି, ଅଜା ବଟିକା ଖାଇବେ। ଏଇଆ ନଉନା ଅଜା। ଚାଲନ୍ତୁ, ଲସି ପୁରା ଏନ୍ଜୟ କରିବା। ବାବରେ। କି ଟେଷ୍ଟି! ବଢ଼ିଆ ହେଇଛି, ବହୁତ ପୁରା ଟେଷ୍ଟି। ହେଇ, ବଟିକା ଖାଇଲେ, ଖାଇଦିଅ, ଖାଇଦିଅ। ସବୁବେଳେ ଅଜାଙ୍କର ଗ୍ୟାସ୍, କିନ୍ତୁ ଖାଇବାରେ ସେ ଢିଲା କରନ୍ତିନି। ଅଜା ଖାଇବ ନା? ହଁ, ଖାଇବେ। ଯେତେ ଗ୍ୟାସ୍ ହଉ, ଯାହା ହଉ, ପୃଥିବୀ ପ୍ରଳୟ ହେଇଗଲେ ବି ସେ ଖାଇବେ। କ'ଣ? ହଁ, ମସ୍ତ ହେଇଛି। ହଁ, ମୁଁ ଯାଏ ପିଇକି ଆସିବି।
ଗଲେ ବିକ୍ରୟ ରସଗୋଲା ଖାଇବ, ପିଇବ। କଟକ କଟକ ହେଲା।
ଆଉ ଭଦ୍ରକ ଭଦ୍ରକ।
କଟକ ସାଙ୍ଗେ ମିଶିପାରିବ ଆମର? ଭଦ୍ରକ ଚୋପା ଅଛି।
ଭଦ୍ରକ ସବୁ ଅଛି।
କିଛି କିଛି।
ଭଦ୍ରକ ସବସ୍କ୍ରାଇବର ଗୁଡ଼ାକ ମତେ ସପୋର୍ଟ କରିବେ।
କଟକରେ କ'ଣ ନାହିଁ କୁହ? କଟକ ନ ଆଇଲେ ଓଡ଼ିଶା ସାରା ଲୋକ ରହିପାରିବେନି, କାମ ହେବନି କଟକ ନ ଆସିଲେ।
କଣ ଅଛି କଟକ? ଖାଲି ମେଡ଼ିକାଲ ଅଛି, ଆଉ କଣ?
ଏସିଆର ସବୁଠୁ ବଡ଼ ମେଡ଼ିକାଲ ଅଛି, ହାଇକୋର୍ଟ ଅଛି, ଶିଶୁ ଭବନ ଅଛି, ବାରବାଟୀ ଷ୍ଟାଡ଼ିୟମ୍ ଅଛି।
ଷ୍ଟାଡିୟମ ଆମର କଣ କରିବ?
ସବୁଠୁ ବଡ଼ ନଦୀ ମହାନଦୀ ଅଛି, ଆଉ କ'ଣ ନାହିଁ?
ଆମର ନାହିଁ, ଆମର ବୈତରଣୀ ଅଛି, କୋଚିଳା ଅଛି।
ବୈତରଣୀଟା ନଈ।
ମହାନଦୀର ଶାଖା କହିଲେ ଚଳେ। ମହାନଦୀର 10 12ଟା ଶାଖା। କୁଆଡ଼େ ଦେଲ? କୁଆଡ଼େ ଦେଲ?
ନା ନା, ଏମିତି ଷ୍ଟାଇଲ ନା ଆଉ।
ତୁମେ କହିଲ ଫୋପାଡ଼ି ଦିଅ, ମୁଁ ଫୋପାଡ଼ି ଦେଲି।
ଭୁଲ କହିଲି।
ଆଉ
କଣ ରହିଲା? କଣ ରହିଲା? ତାକୁ ଦେଖାଉଥିଲି।
ମୁଁ ଫୋପାଡ଼ି ଦେଲି ଆଉ।
ରଖିଦିଅ। ରଖ।
ମୁଁ ଲେ ପିଉନୁ ଦେଖିବା। କଥାଟା କାଟିଦେବ ହେଲା।